ଗ୍ରାମବାସୀମାନଙ୍କୁ ସିଧାସଳଖ ଭାବରେ ପ୍ରଶାସନ, ପଞ୍ଚାୟତ ପ୍ରତିନିଧି ଓ ସମ୍ବନ୍ଧିତ ବିଭାଗ ସହିତ ଯୋଗାଯୋଗ କରାଇବାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ସହାୟକ ହୋଇଥାଏ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଅଛି। ସାନଖେମୁଣ୍ଡି ବ୍ଲକ ପରିସରରେ ବିଡିଓ ଜିତେନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ମିଳିତ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ପ୍ରମୋଦ କୁମାର ପୃଷ୍ଟି, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଅତିରିକ୍ତ ଏସ୍ପି ପ୍ରକାଶ କୁମାର ଦାସ, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ବିଜୟ କୁମାର ବେହେରା, ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଲୋକଙ୍କ ଅଭିଯୋଗ ଓ ପ୍ରଶ୍ନଗୁଡ଼ିକୁ ସିଧାସଳଖ ଶୁଣିବା, ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟାନୁଷ୍ଠାନର ସମୀକ୍ଷା କରିବା, ସମାଜରେ ହେଉଥିବା ଦୁର୍ନୀତି, ଅନିୟମିତତା ଓ ଅନ୍ୟାୟ ବିରୋଧରେ ଲୋକଙ୍କୁ ସଚେତନତା କରାଇବା, ଲୋକମାନଙ୍କର ପ୍ରଶାସନରେ ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥାଏ। ଅନ୍ୟ ଅଧିକାରୀମାନଙ୍କ ମଧ୍ୟରେ ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ବିଇଓ କୋରେଶ ସେଠୀ, ସିଡିପିଓ ଭବାନୀ ବେହେରା, ଗୋଷ୍ଠୀ କୃଷି ଅଧିକାରିଣୀ ଜୟପ୍ରଭା ଆଚାର୍ଯ୍ୟ ଉପସ୍ଥିତ ଥିଲେ। ବ୍ଲକ ପରିସରରେ ସାନଖେମୁଣ୍ଡି ଅଗ୍ନିଶମ କର୍ମଚାରୀ, ପାଟପୁର ପୋଲିସ ଷ୍ଟାଫ୍, ଅଙ୍ଗନବାଡ଼ି ଓ ଆଶା କର୍ମୀ, ସାନଖେମୁଣ୍ଡି ତହସିଲ ଓ ବ୍ଲକ କର୍ମଚାରୀ ସମେତ ସମସ୍ତ ପ୍ରଶାସନିକ ବିଭାଗର ଅଧିକାରୀ ରହି ଅଭିଯୋଗ ଗ୍ରହଣ କରିଥିଲେ। ଉକ୍ତ ଶୁଣାଣିରେ 502ଟି ଅଭିଯୋଗ ଗ୍ରହଣ କରାଯାଇଅଛି। ଅଭିଯୋଗ ହୋଇଥିବା ସମସ୍ତ ଘଟଣାର ତୁରନ୍ତ ସମାଧାନ କରାଯିବ ବୋଲି ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
ନଇନୁ ସାହୁ।
ଏତେ ଲୋକ ସେଠି।
ତାଙ୍କର ଆମ ଶାଶୁଙ୍କ ଇଏ ରାସନ କାର୍ଡ଼ରେ
ଆମେ ସହିତ ମିଶି ରହିବ ନା।
ଅଲଗା ହେଲେ ଆଗେ କାଟିବାକୁ ପଡ଼ିବ, ତାପରେ ଯାଇକି ନୂଆ ଶାଶୁ ଶ୍ୱଶୁର ଅଲଗା ରହିବେ।
କଣ କହିବେ, ସାନଖେମୁଣ୍ଡି ଜିଲ୍ଲା ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଥିଲା, ବ୍ଲକରେ ଆସିଲେ ମିଡ଼ିଆ।
ଆମର ଏଠି ଆମର ଜିଲ୍ଲାସ୍ତରୀୟ ଜନ ଶୁଣାଣି କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ ହୋଇଥିଲା। ପାଖାପାଖି 450 ଆମର ଗ୍ରିଭାନ୍ସ ଆମେ ଏଠି ପାଇଛୁ, ଯେଉଁଠି ଆମର 15ଟି ଖଣ୍ଡ ଆମର ଗ୍ରିଭାନ୍ସ ଥିଲା କମ୍ୟୁନିଟି ରିଲେଟେଡ୍, ଆଉ ସବୁ ଗ୍ରିଭାନ୍ସ ବ୍ୟକ୍ତିଗତ। ଆଉ ଯେଉଁ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଯେଉଁ ଯେଉଁ ଅଧିକାରୀଙ୍କ ପାଖକୁ ଯାଇକି ସମାଧାନ ହେବା କଥା, ସେମାନଙ୍କ ପାଖକୁ ପଠାହେଇଛି। ଆଉ ଏଠି ଚାରି ଜଣଙ୍କୁ ଆମର ରେଡ୍ କ୍ରସରୁ ଆର୍ଥିକ ସାହାଯ୍ୟ ବି ଦିଆଯାଇଛି।
ସାର୍, କିଛି ଗାଁ ରାସ୍ତା ନାହିଁ, ପକ୍କା ରାସ୍ତା।
ହଁ, ସେଗୁଡ଼ିକ ଆସିଛି। ପକ୍କା ରାସ୍ତା ଯୋଉ ଯୋଉଠି ଅସୁବିଧା ଅଛି ସବୁ କିଛି ପଞ୍ଚାୟତ ଲେବୁଲରେ, କିଛି RD, ସମସ୍ତଙ୍କୁ ଜଣେଇ ଦିଆଯାଇଛି, ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ପରିଚୟ।
ମୁଁ ଜିଲ୍ଲା ଶ୍ରମ ଅଧିକାରୀ ବ୍ରହ୍ମପୁର ବିଷୟରେ ଅଛି, ଶୁଭଲକ୍ଷ୍ମୀ ବେହେରା।
ବାରମ୍ବାର ବାହାର ରାଜ୍ୟରେ ମୃତ୍ୟୁ ହେଉଛି, ଏ କଣ କହିବେ?
ପାତ୍ରପୁର ସବୁ ବ୍ଲକରେ ଆମର ଗଞ୍ଜାମ ତ ଜାଣିଥିବେ ହେଉଛି ଦାଦନ ଶ୍ରମିକ ବହୁତ ମାତ୍ରାରେ ଯାଉଛନ୍ତି। ଆମେ ଏଥିରେ ସଚେତନତା ଶିବିର ଆମର ଆମ ଡିପାର୍ଟମେଣ୍ଟ ତରଫରୁ ବହୁତ କରାଯାଉଛି କି ଲୋକମାନେ ଯେଉଁମାନେ ବି ଯାଉଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିକି ଯାଆନ୍ତୁ, କାହିଁକି ନା ଆମ ପାଖରେ ବି ରହୁନି। ସେମାନେ ଯାଉଛନ୍ତି, ଗ୍ରାଉଣ୍ଡ ଲେଭେଲରେ ବି ଯାଉଛନ୍ତି ଯେତେବେଳେ ଏଇ ସରପଞ୍ଚଙ୍କ ପାଖରେ ତାଙ୍କର କିଛି ସରପଞ୍ଚଙ୍କ ପାଖରେ ବି ତାଙ୍କର କିଛି ଇନଫର୍ମେସନ ନାହିଁ କି ସେ କୋଉଠିକି ଯାଉଛନ୍ତି, କାହା ପାଖରେ ବି, ଆମ ଡିପାର୍ଟମେଣ୍ଟ ପାଖରେ ବି ତାଙ୍କର ଇନଫର୍ମେସନ ନାହିଁ। ଯେତେବେଳେ କିଛି, ହଁ, ଆମର ମାନେ ସେମାନେ ଆସିଗଲା ପରେ ଆମର ଯାହା ବି ତାଙ୍କୁ ପଇସା ଖର୍ଚ୍ଚ ହେଉଛି, ଆମେ ସେଇଟା ରିଏମ୍ବର୍ସ ହେଇପାରିବ। ଆମ ଡିପାର୍ଟମେଣ୍ଟ ତରଫରୁ ତାକୁ ରିଏମ୍ବର୍ସ କରାଯାଇପାରିବ। କଲେକ୍ଟର ଆଉ ଆମର ଜଏଣ୍ଟ ଆକାଉଣ୍ଟ ଅଛି, ସେଇଥିରୁ ରିଏମ୍ବର୍ସ ହେଇପାରୁଛି ISMW ହିସାବରେ।
ହୋଟେଲ ହଉ ବା ଇଟା ଭାଟି, ପଥର କୁଆରୀ, ନାବାଳକ ନାବାଳିକା ମାନେ ଶ୍ରମ ଇଏ କରୁଛନ୍ତି, ଏ କଣ?
ସେଇଥିପାଇଁ ଆମର ସଦାବେଳେ ବି ଆମର ଇନ୍ସପେକ୍ସନ୍ସ ବି ହେଉଛି, କାହିଁକିନା ଅଟୋମେଟିକାଲି ସେମାନେ ପଳେଇ ଆସୁଛନ୍ତି, ପିଲା ବାପା ମାଆଙ୍କ ସହିତ ପିଲାମାନେ ବି ଆସିଯାଉଛନ୍ତି। ତ ଆମେ ସେଇଟା ଚେକ୍ କରୁଛୁ କି।
ଏବେ ଆମର ଗୋଟେ NGO ସହିତ, ୟୁନିସେଫ୍ ଆଉ ଗୋଟେ ଏଡେଡ୍ ଆକ୍ସନ୍ ଅଛନ୍ତି, ସେ NGO ସହିତ ଆମର ଗୋଟେ ଜଏଣ୍ଟ ଭେଞ୍ଚର ଚାଲିଛି, DLO, education department ସମସ୍ତଙ୍କର, କି ପିଲାମାନେ ସ୍କୁଲ ସେଇ ଟାଇମ୍ରେ ଯେଉଁ 10ଟାରୁ 4ଟା ରହୁଛନ୍ତି, ସେମାନେ ସ୍କୁଲ ଯାଆନ୍ତୁ। ସ୍କୁଲ ଗଲେ ସେମାନେ ଆଉ ସେଇ ଯେଉଁ ଲେବର ହିସାବରେ ସେମାନେ ସେଇଥିରେ ଏଙ୍ଗେଜ୍ ହେଇପାରିବେ।
ଆସୁଛନ୍ତି ଇଟା ଭାଟି।
ହଁ, ତ ସେମାନଙ୍କୁ ବି ରେଜିଷ୍ଟ୍ରେସନ କରାହେଉଛି। ISMW ହିସାବରେ ସେମାନେ ରେଜିଷ୍ଟ୍ରେସନ କରିବେ।
ଧରପଗଡ଼ କିଛି ହବନି? ଇଟା ଭାଟି ରହିଛି, ହୋଟେଲ ରହିଛି, ଏଗୁଡ଼ା କିଛି ଧରପଗଡ଼ ହବନି?
ନିଶ୍ଚିତ ହେଉଛି ସାର୍। ସବୁବେଳେ ଆମର କରେଣ୍ଟଲି ଆମର ବି ଚାଲିଛି, ସଦାବେଳେ ଜଏଣ୍ଟ ରେଡ୍ ଚାଲିଛି।
ସାନଖେମୁଣ୍ଡିରେ ମ୍ୟାଡ଼ାମ?
କରାହବ। ଏବେ ସବୁ ଲୋକ ମାଇଗ୍ରେଣ୍ଟ ହେଇକି ଆସୁଛନ୍ତି।
ଶ୍ରମିକ ରେଜିଷ୍ଟ୍ରେସନ ବଢିଲେଣି ଏବଂ ସେମାନେ ଲାଭବାନ ହଉଛନ୍ତି ସରକାରଙ୍କ ବିଭିନ୍ନ ଯୋଜନାରୁ। କିନ୍ତୁ ଅସଲି ଶ୍ରମିକ ଯୋଉମାନେ ଯାଇକି ଦାଦନ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସେମାନଙ୍କର ରେଜିଷ୍ଟ୍ରେସନ ହଉନି। ଇଏ ଗୋଟେ ହାସ୍ୟାସ୍ପଦ କଥା।
ନିଶ୍ଚିତ ଭାବରେ କି କେତେବେଳେ ଯାଉଛନ୍ତି ଆମେ ତ ଜାଣିପାରୁନୁ। ମାତ୍ର ଆମେ ବି ଦେଖୁଛୁ ବହୁତ ଜାଗାରେ କି ଯେଉଁମାନେ ରେଜିଷ୍ଟ୍ରେସନ କାମ କରୁଛନ୍ତି, ସେମାନଙ୍କର କାର୍ଡ଼ ହେଇପାରୁନି, ଯେହେତୁ ସେମାନେ ଏଇଠି ରହୁନାହାନ୍ତି। ଆମେ ବି ଯେତେବେଳେ ବି ଆମର ବି ଅନସାଇଟ୍ ଭେରିଫିକେସନ କରିକି ଲୋକମାନଙ୍କର କାର୍ଡ଼ ରେଜିଷ୍ଟ୍ରେସନ ହେଉଛି, ମାତ୍ର ଅନସାଇଟ୍ ଗଲାବେଳେ ଆମେ ଏଇଠି ଲୋକଙ୍କୁ ପାଉନୁ।
ମ୍ୟାଡ଼ାମ, ଗାଁ ଗାଁରେ ଦଲାଲ ଏବେ ଶ୍ରମ ବିଭାଗର କାର୍ଡ କରୁଛନ୍ତି ଗାଁ ଗାଁରେ ଦଲାଲ।
ସମସ୍ତେ ଯାଉଛନ୍ତି।
ଆକୁ ନେଇକି କଣ ଶ୍ରମ ବିଭାଗ ଆଗକୁ କଣ ପଦକ୍ଷେପ ନେବ?
ନିଶ୍ଚିତ ଭାବରେ ଯେତେବେଳେ ବି ଆମର ଅନସାଇଟ୍ ଭେରିଫିକେସନ ହେଉଛି, ଏବେ ଆମେ ଅନସାଇଟ୍ ବି କରିବୁ। ଆଉ ଅନସାଇଟ୍ ଭେରିଫିକେସନରେ ବହୁତ ଲୋକଙ୍କୁ ଜଣା ପଡ଼ିଯାଉଛି ଲୋକ କୋଉ ଲୋକ ପ୍ରେଜେଣ୍ଟ ଅଛନ୍ତି, କିଏ ନାହାନ୍ତି। ତ ସେମାନଙ୍କ ହିସାବରେ କୋଉ ଲୋକ କୋଉ କ୍ୟାଟେଗୋରୀରେ, ଆମେ ସେଇଟାକୁ ବି ରିଜେକ୍ଟ କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବନ୍ୟଜନ୍ତୁ କିମ୍ବା ବାରହା ଦ୍ୱାରା ଯେଉଁ ଆମର ଫସଲ କ୍ଷୟକ୍ଷତି ହେଉଛି, ତା ପାଇଁ ବୋଲି ଆମର ଅନୁକମ୍ପା ଗୋଟେ ଆପ୍ଲିକେସନ୍ ଅଛି। ସେଇ ଆପ୍ଲିକେସନ୍ ଜରିଆରେ ଯେଉଁମାନଙ୍କର କ୍ଷୟକ୍ଷତି ହେଉଛି, ସେମାନେ ଆବେଦନ କରିବେ ଏବଂ ତାଙ୍କର ସର୍ଭେ ହେଲା ପରେ ଆମର ଡିପାର୍ଟମେଣ୍ଟ ଷ୍ଟାଫ୍ ଯାଇକି ସେଇ ଜାଗାରେ ଯେଉଁଠି କ୍ଷୟକ୍ଷତି ହେଇଛି, ସେଟା ତାର ସର୍ଭେର ଆକଳନ ହେବ। ସେ ଅନୁଯାୟୀ ସେ ଯେତିକି ପ୍ରାପ୍ୟ ସେ ଯେଉଁ ପାଇବାର କଥା, ତାଙ୍କର ନିଜର ବ୍ୟାଙ୍କ ଖାତାରେ ଜମା ହେଇଯିବ।
ବାରିହା ଯୋଉ କୃଷ୍ଣସାର ମୃଗମାନେ ଜଙ୍ଗଲରେ ନ ରହି ବନମହୋତ୍ସବ ମୁହାଁ କାହିଁକି ହେଉଛନ୍ତି?
ବାରହା ଦେଖନ୍ତୁ, ବାରହା ମାନେ ତ ବର୍ତ୍ତମାନ ବହୁତ ସଂଖ୍ୟାରେ ଅଛନ୍ତି। ଆଉ ଲୋକ, ମୋର ନିବେଦନ ରହିବ ଯେ ଆମର ଲୋକମାନେ ବାରହା ଶିକାର କରନ୍ତୁ ନାହିଁ। ଏହା ବାରହା ଶିକାର ଯେଉଁମାନେ କରୁଛନ୍ତି, ତା ପାଇଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅଛି, ଯେଉଁଥିରେ କି ଦଣ୍ଡବିଧାନର ସବୁ ନିୟମ ଅଛି। ତ ସମସ୍ତେ ସଚେତନ ହୁଅନ୍ତୁ। କୌଣସି ଯଦି ଆପଣମାନେ ଖବର ପାଉଛନ୍ତି, ଆମର କୌଣସି ଯଦି ଏଇ କୃଷ୍ଣସାର ମୃଗ ଆପଣ କେଉଁଠି ପାଇଲେ କି ଗାଁ ଲୋକମାନେ ଯେଉଁମାନେ କି କିଛି ରେସ୍କ୍ୟୁ କରୁଛନ୍ତି, ତ ଆପଣ ତୁରନ୍ତ ଆମର ବନ ବିଭାଗ କର୍ମଚାରୀଙ୍କୁ ଖବର ଦିଅନ୍ତୁ।
ସାର୍, ଦିଗପହଣ୍ଡି ରେଞ୍ଜ ଷ୍ଟେସନ ଅଞ୍ଚଳରେ ଦିନ ରାତି ଅହରହ ଗଛ କଟା ଚାଲିଛି। ପାହାଡ଼ ହଉ, ଗାଁ ଗହଳି ହଉ, ସବୁଠି ଗଛ କଟା ଚାଲିଛି ଏବଂ 10 ଚକିଆ ଗାଡ଼ିରେ ସେ ଗଛ ଚାଲାଣ ହେଉଛି। ବନ ବିଭାଗ କଣ ସାର୍, କଣ ପଦକ୍ଷେପ ନେଲାଣି ନା ନେବେ?
ହଁ, ଯେଉଁଠି ଆମେ ଆପଣମାନେ କହୁଛନ୍ତି, ଆମେମାନେ ବନ ବିଭାଗ ତତ୍ପର ଅଛନ୍ତି। ଯେଉଁଠି ଏଭଳିଆ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ କୌଣସି କାଠ ହେଉଛି କିମ୍ବା କେଉଁଠି କାଠ ଚୋର ହେଉଛି, ଇମିଡ଼ିଏଟ୍ ଆମର ଷ୍ଟାଫ୍ ଯାଇକି ସେଇଠି ଆକ୍ସନ୍ ନେଉଛନ୍ତି ଏବଂ ଗାଡ଼ି ମଧ୍ୟ ସିଜ୍ ହେଉଛି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।